ଭକ୍ତ କବି ଦୀନକୃଷ୍ଣ ଦାସ ଗରୁଡ଼ ପଛରେ ଜଗନ୍ନାଥ ଦର୍ଶନ କହିଲେ, କାକୁସ୍ଥ ଭର ହୋଇ କର ଯୋଡ଼ି ଜଣାଇ ଗରୁଡ଼ ସ୍ତମ୍ଭ ସନ୍ନିଧାନ।
ଆଜ୍ଞା। ହୋଇ। ନାଇଁ। ଧାନ।
ନାଇଁ କି ସାର୍? ଦୀନକୃଷ୍ଣ କହିଲେ ଗରୁଡ଼ ସ୍ତମ୍ଭ ପାଖରେ ଠିଆ ହେଇକିରି ଜଗନ୍ନାଥ ଦର୍ଶନ କରାଯା। ଦୀନକୃଷ୍ଣଙ୍କର ଶେଷ ସମୟରେ ଆଜ୍ଞା ଦୀନକୃଷ୍ଣକୁ କୁଷ୍ଠ ବ୍ୟାଧି ହେଇଗଲା, କୁଷ୍ଠ ରୋଗ ହେଇଗଲା।
ଆଜ୍ଞା। ବେଶ।
ଏଇ କୁଷ୍ଠ ରୋଗରୁ ମୁକ୍ତି ପାଇବା ପାଇଁ ସେ ଗରୁଡ଼ ପାଖରେ ଠିଆ ହେଇକି ଏଇ ଆର୍ତ୍ତତ୍ରାଣ ଚଉତିଶା କ ଠାରୁ କ୍ଷ ପର୍ଯ୍ୟନ୍ତ ଆଜ୍ଞା ଗାଇଥିଲେ।
ପାଇଁ। ଆଜ୍ଞା। ଥିଲେ।
ଗୀତ ସରିଲା ବେଳକୁ କୁଷ୍ଠ ବ୍ୟାଧି ଭଲ।
ଭଲ।
ସେଇ ଦୀନକୃଷ୍ଣଙ୍କର ଇଏ ହେଉଛି ସେ ଆର୍ତ୍ତତ୍ରାଣ ଚଉତିଶା।
ଆଜ୍ଞା।
ତେଣୁ ଯାଉ ନା କାହିଁକି?
ହଁ।
ତେଣୁ ଗରୁଡ଼ ପଛରେ ଜଗନ୍ନାଥ ଦର୍ଶନ କରାଯାଏ।
ଯାଇ।
ଏ କଥା ସାର୍ ଦୀନକୃଷ୍ଣ କହିଲେ। ଗଲେ ଦୀନକୃଷ୍ଣ ଗଲେ ଆପଣଙ୍କର ସାରିଆ।
ସାରିଆ।
ଆଉ ଗୋଟାଏ ପଦ କବି ଭକ୍ତ ସାଲବେଗ।
ଆଜ୍ଞା।
ସାଲବେଗ ମଧ୍ୟ ସେଇ କଥା କହିଲେ।
ଆଜ୍ଞା।
କହିନାହାନ୍ତି ସାର୍?
କଣ କହିଲି?
ସାଲବେଗ କଣ କହିଲେ?
ଆଜ୍ଞା।
କହିଲେ ରହି ଗରୁଡ଼ ପଛରେ ଦେଖ କି ଶୋଭା ଦିଶନ୍ତି ପଦ୍ମମୁଖ ପଦ୍ମମୁଖ କି ଶୋଭା ଆହିରାନୀ ମାଣି ଜଳୁଛି ହୀରା ମାଣି ହୃଦୟ ଲମ୍ବି ଅଛି ବ୍ୟାଘ୍ରନାଥ ଆହେ ଭୁଜେ ଦୟଣା କେରି କୁମ୍ଭ ଶ୍ରୀ ଭୁଜେ ଦୟଣା କେରି କେରି କୁମ୍ଭ। ଏମିତି ଅନେକ ସାଧୁ ସନ୍ଥ ମହାପୁରୁଷ ମାନେ ମତ ଦେଇଛନ୍ତି ଗରୁଡ଼ ପଛରେ ଦେଖ ସମନ୍ୱୟ ଗାଇବା।
ଆଜ୍ଞା। ନାଇଁ।
ଠାକୁର ଅଭିରାମ କହିଛନ୍ତି ଯେ ଯିବ ଯାଉ ଯେଉଁ ବାଟ ସର୍ବେ ଗରୁଡ଼ ପଛେ ଭେଟ।
ଥ୍ରୀ। ସେ ଭେଟ।
ଭକ୍ତ ଚନ୍ଦନ ହଜୁରୀ ଚାକି ଖୁଣ୍ଟିଆ ମଧ୍ୟ କହିଛନ୍ତି ଯେ ଚକା ନୟନକୁ ପତିତ କଇ ତକାଇ ଖର ନିଶ୍ୱାସ ପକାଇ ଡକା ପକାଇ ଗରୁଡ଼ ପଛରେ ବକାରି ମୋ ଆର୍ତ ଶୁଣ ସତ୍ୱ।
ଆଜ୍ଞା। କାଇ। ଥରେ।
ତେଣୁ ଗରୁଡ଼ ପଛରେ ଜଗନ୍ନାଥ ଦର୍ଶନ କରାଯାଏ ବୋଲି ଏମିତି ହଜାର ହଜାର ପ୍ରମାଣ ଆସିବ, ସବୁ ଗାଇବା ପାଇଁ ସମୟ ନାହିଁ।
ସତ୍ୱରେ। ବୋଲି। ନାଇଁ।
ତେଣୁ ଯାଉ ଇଏ ଗରୁଡ଼ ପଛରେ ଠିଆ ହେଇକି ଆମେ ପ୍ରଭୁଙ୍କୁ ଡାକିବା।
ଆଜ୍ଞା।
ଆଉ କାହିଁକି ଗରୁଡ଼ ପଛରେ ଡକାଯାଏ, କାହିଁକି ଗରୁଡ଼ ପଛରେ ଜଗନ୍ନାଥ ଦର୍ଶନ କରାଯାଏ, ତା ପଛରେ ମଧ୍ୟ କାରଣ ଅଛି।
ଡାକି। ଯାଇ। ଯାଇ। ଅଛି।
ଗୋଟେ ପୌରାଣିକ କାରଣ ଅଛି, ଗୋଟେ ସାମାଜିକ କାରଣ ଅଛି, ଗୋଟେ ତାତ୍ତ୍ୱିକ ତତ୍ତ୍ୱ କାରଣ ଅଛି।
ଅଛି।
ସେଗୁଡ଼ା କହିବା ପାଇଁ ସମୟ ନାହିଁ। ତେଣୁ ଯାହା ହଉ ଇଏ ଜଗନ୍ନାଥ ଦର୍ଶନ କଲାବେଳେ ସାହୁରେ ସେଇଠି ଆମେ ଥୁଣ୍ଟା ଦେଖିବା।
ଆଜ୍ଞା। ସେଇ ଗରୁଡ଼ ପଥର ଅନେଇଲେ ଥୁଣ୍ଟା ଦେଖାଯିବେ।
ସେ ଥୁଣ୍ଟାଟା କିଏ?
କିଏ?
ଆଉ କେହି ନୁହଁ।
ନାଇଁ।
ଥୁଣ୍ଟା କିଏ?
କିଏ?
କଳା ଷୋଳ କଳାର ଜଗନ୍ନାଥ ଥୁଣ୍ଟା ରୂପରେ ପ୍ରକାଶିତ।
ଥୁଣ୍ଟା ରୂପରେ।
ସେ ଜଗନ୍ନାଥ ମହାପ୍ରଭୁ ହଉଛନ୍ତି ଥୁଣ୍ଟା।
ହେ।
ନା ହାତ ଅଛି, ପାଦ ଅଛି, ନା କାନ ଅଛି?
ନାଇଁ ଆଜ୍ଞା, ନାଇଁ। ନା।
ଥୁଣ୍ଟା ନୁହଁ।
ଥୁଣ୍ଟା।
ବଙ୍ଗାଳୀ କବି କୃଷ୍ଣ ଦାସ ସେଇ କଥା କହିଲେ।
କହିଲେ।
କହିଲେ ସେଇ ଥୁଣ୍ଟାକୁ ଦେଖ, ଇଏ ଯେତେ ଯୋଉ ମାସେ ଉପବାସ କରିବା କଥା, ଇଏ କିଛି ଦରକାର ନାହିଁ, ଥୁଣ୍ଟାକୁ ଖାଲି ଟିକେ ଆଖି ପକେଇ ଦେଖିଦେଲେ ଯେତିକି ପୁଣ୍ୟ ଏଥିରେ ସେତିକି ପୁଣ୍ୟ ବି ନାହିଁ।
ଦର୍ଶନ କର। ହଁ। ଆଜ୍ଞା। ହଁ। ନାଇଁ।
ତେଣୁ ସେ ଥୁଣ୍ଟାକୁ ଟିକେ ଦର୍ଶନ କର, ମୁକ୍ତି ପାଇ।
ହଁ।
ଜଗନ୍ନାଥଙ୍କୁ ଦର୍ଶନ କଲେ ମୁକ୍ତି ପାଇ।
ପାଇବା।
ବାସ୍ତବରେ ସାର୍ ଜଗନ୍ନାଥ କଣ ଥୁଣ୍ଟା?
ସତ ତ ମୁଁ କାଲି ଆଜି ଦେଖିଛି।
ଏଇ କୋଉଠି?
ଓ, ଏଇ ମନ୍ଦିରରେ।
ଆରେ ଜଗନ୍ନାଥ ମନ୍ଦିରରେ ଆମେ ଦେଖୁଛେ ବାସ୍ତବରେ ଜଗନ୍ନାଥଙ୍କର ହାତ ପାଦ କାନ ନାହିଁ, କିନ୍ତୁ କଣ ବାସ୍ତବରେ ସେ ଥୁଣ୍ଟା?
ନାଇଁ। ଆଉ କଣ?
ଭକ୍ତମାନଙ୍କୁ ଦର୍ଶନ ଦଉଛନ୍ତି ସେ ରୂପରେ।
ରୂପ
କାହିଁକି ଦର୍ଶନ ଦଉଛନ୍ତି ତା ଭିତରେ ବି ତତ୍ତ୍ୱ ଅଛି ନାଇଁ କି?
ଅଛି ଆଜ୍ଞା।
କିନ୍ତୁ ବାସ୍ତବରେ ସେ ଥୁଣ୍ଟା ନୁହଁ।
ନା ନା,
ଯଦି ତାଙ୍କର ହାତ ପାଦ ନାହିଁ, ମୁଁ ଆଉ ଗୋଟିଏ ପ୍ରମାଣ ଦେଇକି ଯିବି।
ନାହିଁ, ଯିବା।
କବି ନଟବର ଧଳଙ୍କର ଗୋଟିଏ ଲେଖା ଗାଉଛି।
ଆଜ୍ଞା।
କଲା ପ୍ରିୟ ସଖୀରେ, ଇଏ ଭାବୁଛ କି ମୋ ରୂପ ଦେଖିରେ?
ପ୍ରିୟ ସଖୀରେ, ଆରେ ପ୍ରିୟ ସଖୀରେ, ଭାବୁଛ କି ମୋ ରୂପ ଦେଖି?
ଜଗନ୍ନାଥ କହୁଛନ୍ତି, ହେ ସମାଜ, ହେ ଭକ୍ତ ସମାଜ, ଜଗନ୍ନାଥ ଯଦି ପରମ ହେବେ, ଇଏ ଭକ୍ତମାନେ ଆଜ୍ଞା ତାଙ୍କର ସ୍ତ୍ରୀ ହେବେନି? ସେ ପରମ ହେଲେ ଇଏ ନାରୀ, ଜୀବ ପରମ, ଇଏ ଜୀବ, ଆମେ ସମସ୍ତେ ସେ ହେଲେ ପରମ।
ନାରୀ। ଆଜ୍ଞା।
ତେଣୁ ସମସ୍ତ ଭକ୍ତମାନଙ୍କୁ ପ୍ରଭୁ କହୁଛନ୍ତି, କହିଲେ ହେ ପ୍ରିୟ ସଖୀ, ତମେ ମୋ ରୂପକୁ ଦେଖିକିରି ଭାବୁଛ ମୋର ହାତ ନାହିଁ?
ନାଇଁ।
ଇୟା ଭାବୁଛ? ଯଦି ମୋର ହାତ ନାହିଁ, ଇଏ ଦାସିଆ ବାଉରୀ ଶ୍ରୀଫଳ ତ ଦେଲା,
ନାଇଁ। ଦାସିଆ ବାଉରୀ ଶ୍ରୀଫଳ ତ ଦେଲା,
ଆଉ ଦାସିଆ
ବାଉରୀ ଶ୍ରୀଫଳ ତ ଦେଲା, ଦାସିଆ ବାଉରୀ ଶ୍ରୀଫଳ ତ ଦେଲା।
କେଉଁ କରେ ନେଲି ଟେକିରେ ପ୍ରିୟ ସଖୀ
ରେ, ଆରେ ପ୍ରିୟ ସଖୀରେ।
ର ର ର। ଜଗନ୍ନାଥ ମହାପ୍ରଭୁ କହିଲେ, ଯଦି ମୋର ହାତ ନାହିଁ, ତାହେଲେ ବାଲିଗାଁ ଦାସିଆ ଯୋଉ ନଡ଼ିଆଟା ଦେଇଥିଲା ସାର୍, ହାତ ନଥିବା ଲୋକ ନଡ଼ିଆ ନେଇପାରିବ?
ନାଇଁ। ଆଜ୍ଞା। ନାଇଁ ନାଇଁ।
ହେଁ?
ନା।
ବାଲିଗାଁ ଦାସିଆ ଆପଣମାନେ ସବୁ ଜାଣିଛନ୍ତି, ଗାଢ଼ତ୍ୟା ଭକ୍ତି ବହି ରାମଦାସ ଲେଖିନାହାନ୍ତି?
ଆଜ୍ଞା। ହଁ। ଆଜ୍ଞା।
କହିଲା କ୍ଷେତ୍ରକୁ ଲାଗିବେନି କୋଷ, ବାଲି ଗ୍ରାମରେ ତାର ବାସ। କ୍ଷେତ୍ରକୁ ଲାଗିକିରି ବେନି କୋଷ, ବାଲି ଗ୍ରାମରେ କହିଲା ନାମତା ଦାସିଆ ବାଉରୀ, ନୀଚ ଜାତିରେ ଜନ୍ମ କରି।
ଆଜ୍ଞା। ତାର ବାସ।
ନାଁଟା ଦାସିଆ ବାଉରୀ, ଜାତିରେ ନୀଚ, ହେଲେ ପ୍ରଭୁ ପାଖରେ ଜାତି ନାହିଁ ଆଜ୍ଞା।
ଆଜ୍ଞା। ଆଜ୍ଞା। ନା ନା।
ଜାତିଟା ଆମେ ତିଆରି କରିଛେ ନା ପ୍ରଭୁ?
ହଁ।
କବି ହେଲେ ପଦ୍ମଚରଣ ପଟ୍ଟନାୟକ, ସେ ଗୋଟିଏ ପଦ କହିଛନ୍ତି ଆଜ୍ଞା, ଜାତି ଅବା ବର୍ଣ୍ଣ ସବୁ ଅକାରଣ, ମିଥ୍ୟା ମୋହ ପ୍ରବଞ୍ଚନା, ଧର୍ମ ବଡ଼ ଦାଣ୍ଡେ ସାନ ବଡ଼ ନାହିଁ, ସଭିଏ ବିଧି ସର୍ଜ।
ଆଜ୍ଞା। କଣ?
ଆମେ ପୁରା ଜଣଙ୍କର ସନ୍ତାନ ସମସ୍ତେ, ଆଉ ଜାତି କଣ?
ଆଜ୍ଞା।
ସମସ୍ତେ ଜଣଙ୍କର ପୁଅ ଆମେ ସନ୍ତାନ, ସମସ୍ତଙ୍କର ବାପା ହଉଛନ୍ତି ଜଣେ।
ଆଜ୍ଞା। ଜଣେ।
ତେଣୁ ଜାତି କୋଉଠୁ ଆସିଲା? ଆମେ ତିଆରି କରିଛେ।
ଦି।
ଭୀମ ଭୋଇ ଗୁଣ କରେ ସିନା ମଣିଷକୁ ବଡ଼, ଜାତି ବଡ଼ କରେ ନାହିଁ।
ଆଜ୍ଞା।
ଯମ ହେଲା ବୋଲି କି ଦୋଷ କଲା ସେ, ଘୃଣା କଲ କାହିଁ ପାଇଁ? ମଣିଷକୁ ତାର ଗୁଣ ବଡ଼ କରେ ନା ଜାତି ବଡ଼ କରିବ?
ଆଜ୍ଞା।
ଦେଖନ୍ତୁ ଆଜ୍ଞା, ସେଦିନ ଦାସିଆ ବାଉରୀ ଜାତିରେ ବାଉରୀ ହେଲେ କଣ ହବ?
ଆଜ୍ଞା।
ସେଦିନ ଗୋଟେ ନଡ଼ିଆଟିଏ ଆଜ୍ଞା ସେ ପଠଉଛି ଜଗନ୍ନାଥଙ୍କ ପାଖକୁ।
ପାଖକୁ।
ପିଲାଦିନୁ ଆଧ୍ୟାତ୍ମିକ ଚିନ୍ତା ଚେତନାରେ ଗଢା ହେଇଥିଲା ଦାସିଆ, ଜଗନ୍ନାଥଙ୍କର ପରମ ଭକ୍ତ ଥିଲା।
ଦାସିଆ। ଦି।
ଇଏ ଦାସିଆ ଗୋଟେ ନଡ଼ିଆଟିଏ ପ୍ରଭୁଙ୍କ ପାଖକୁ ପଠେଇଲା।
ଆ। ହଁ।
କହିଲା, କାଳିଆ, ମୁଁ ତୋ ପାଖକୁ ଯିବା ପାଇଁ ମୋର ସମ୍ବଳ ନାହିଁ, ଅତ୍ୟନ୍ତ ଗରିବ ଲୋକ ସିଏ ଆଜ୍ଞା, ମୂଲ ଲାଗିଲେ ପର ଘରେ ଚଳିବ।
ନାଇଁ। ଆଜ୍ଞା। ଚଳିବ।
ସେ ଦାସିଆ ଗୋଟେ ନଡ଼ିଆଟିଏ ତା ବାଡ଼ିରେ ଲଗେଇଥିଲା। ଏ ଗଛର ପ୍ରଥମ ନଡ଼ିଆଟା, ପ୍ରଥମ ଫଳଟା ସେ ପ୍ରଭୁଙ୍କୁ ସମର୍ପଣ କରିଥିଲା।
ଆଜ୍ଞା। ହଁ ହଁ।
କହିଲା, ନଡ଼ିଆଟା ମୋ ପ୍ରଭୁଙ୍କ ପାଖକୁ କେମିତି ପଠେଇବି?
ଦି।
ହୁଏତ କେହି କେହି କୁହନ୍ତି ସେ ନଡ଼ିଆଟା ଗଛ ଲଗେଇଥିଲା ବାଡ଼ିରେ, ଆଉ କେହି କେହି କୁହନ୍ତି ଗୋଟେ ଗାମୁଛା ସେ ତିଆରି କରେ। ଦାସିଆ ଆଜ୍ଞା ଗାମୁଛା ସବୁ ତିଆରି କରେ।
ଦି।
ଏ ଗାମୁଛା ତିଆରି କରି ଜଣେ ସାହୁକାରଙ୍କୁ ବିକ୍ରିଛି। ସାହୁକାରଙ୍କ ଠାରୁ ଗୋଟେ ନଡ଼ିଆଟିଏ ସେ ମାଗିକି ଆଣି ସେ ନଡ଼ିଆଟା ସେ ଜଗନ୍ନାଥଙ୍କ ପାଖକୁ ପଠେଇଛି।
ଆଜ୍ଞା। ହଁ।
ସେଇ ଅଞ୍ଚଳର କେତେଜଣ ବ୍ରାହ୍ମଣ ଲୋକ ପୁରୀ ଯିବାକୁ ବାହାରିଛନ୍ତି। ଦାସିଆ କହିଲା, ନନା, ମୁଁ ପୁରୀ ଯିବା ପାଇଁ ମୋ ପାଖରେ ପଇସା ନାହିଁ, ଏ ନଡ଼ିଆଟା ଆପଣ ନିଅନ୍ତୁ, ମୋ ପ୍ରଭୁଙ୍କୁ ଟିକେ ଦେଇଦେବେ।
ନାଇଁ।
ହେଲେ ମୋ ପ୍ରଭୁଙ୍କୁ ଦେବେ ଯେ, ଯଦି ମୋ ପ୍ରଭୁ ହାତ ବଢ଼େଇକିରି ନେବେ ତାହେଲେ ନଡ଼ିଆଟା ଦେବେ, ଯଦି ହାତ ବଢ଼େଇକି ନ ନେବେ ତାହେଲେ ମୋ ନଡ଼ିଆଟା ମୋ ପାଖକୁ ସେମିତି ଫେରେଇ ଆଣିବେ।
ଦେବେ ଯେ। ନେବେ। ଦବ। ହଁ। ଆଣିବ।
ଦେଖନ୍ତୁ ଦାସିଆର କେତେ ଭକ୍ତି, ଦେଖନ୍ତୁ ଦାସିଆର କେତେ ବିଶ୍ୱାସ ଦେଖନ୍ତୁ।
ଆହା। ଆଜ୍ଞା।
କହିଲା, ମୋ ନଡ଼ିଆ ଯଦି ପ୍ରଭୁ ହାତ ବଢ଼େଇକି ନେବେ ତାହେଲେ ନଡ଼ିଆ ଦବ, ନହେଲେ ନଡ଼ିଆ ଫେରେଇ ଆଣିବ।
ନେବି। ଆଜ୍ଞା।
ବ୍ରାହ୍ମଣମାନେ ଟିକେ ଅହଙ୍କାରୀ ଆଜ୍ଞା, କ୍ଷମା କରିବେ ଯଦି କିଏ ଥିବେ।
ନାଇଁ ନାଇଁ।
ବ୍ରାହ୍ମଣମାନେ ହସିଲେ, କହିଲେ, ଓ ଏଇଟା ଜାତିରେ ବାଉରୀ, ଇଏ ନଡ଼ିଆ ଦବ, ଇଏ ଜଗନ୍ନାଥ ହାତ ବଢ଼େଇକି ନେବେ।
ହଁ। ନେବେ।
ହଉ ହେଲା, ନଡ଼ିଆଟା ନେଇଥିବା, ଦେଖିବା କ'ଣ ହଉଛି।
ବ୍ୟାଗରେ ପକେଇକି ନଡ଼ିଆ ନେଲେ, ଗରୁଡ଼ ପଛରେ ପହଞ୍ଚିଗଲେ।
ଆଜ୍ଞା।
ଗରୁଡ଼ ପଛରେ ପହଞ୍ଚିକିରି ନଡ଼ିଆଟା ବାହାର କଲେ। କହିଲା ଦାସିଆ କହିଥିଲା ନଡ଼ିଆଟା ପ୍ରଭୁ ଯଦି ହାତ ବଢ଼େଇକି ନେବେ ତାହେଲେ ପ୍ରଭୁଙ୍କୁ ଦବ, ନହେଲେ ଫେରି ଆଣି। ନଡ଼ିଆଟା ଏମିତି ଧରିଛନ୍ତି ଆଜ୍ଞା ବ୍ରାହ୍ମଣମାନେ, ଗରୁଡ଼ ପଛରେ ଠିଆ ହେଇଛନ୍ତି।
ଆଜ୍ଞା।
କ'ଣ କହିଲେ? ହେଁ, କହିଲେ ହେ ଜଗନ୍ନାଥ, କହିଲେ ଏଇ ନଡ଼ିଆଟା ତୁମେ ନିଅ।
ବେଶ।
ଏ ମୋ ଶ୍ରୀଫଳ ଗୋଟି ଧରି ଗରୁଡ଼ ପଛେ ବିଜେ
କରି ଗରୁଡ଼ ପଛେ ବିଜେ କରି।
ଡାକିଲେ ଆହେ ପୀତବାସ, ବାଲିଗ୍ରାମର ଯେ ଭୂଦାସ।
ବାଲି
ହେ ପୀତବାସ, ବାଲିଗ୍ରାମର ଦାସିଆ ଏ ନଡ଼ିଆ ଦେଇଛି, ତୁ ଯଦି ହାତ ବଢ଼େଇକି ନେବୁ ନେ, ନହେଲେ ନଡ଼ିଆଟା ଆମେ ଫେରେଇ ନେବୁ।
ଦେଇଛି। ନେ।
ଏତିକି ଯେତେବେଳେ ବ୍ରାହ୍ମଣମାନେ କହିଛନ୍ତି, ଗମ୍ଭୀରା ଭିତରୁ ଗୋଟେ ହାତଟି ଆଜ୍ଞା ବଢ଼ି ଆସିଲା।
ବେଶ।
ବ୍ରାହ୍ମଣମାନଙ୍କ ହାତରୁ ସେ ନଡ଼ିଆଟା ଆଜ୍ଞା ପ୍ରଭୁ ଛଡ଼େଇକି ନେଲେ।
ନେଲେ।
ହଁ, ଦାସିଆ ନିଜେ ଯାଇନି, ବ୍ରାହ୍ମଣମାନଙ୍କ ହାତରେ ପଠେଇଥିଲା ଆଜ୍ଞା। ନା ନା, ବ୍ରାହ୍ମଣମାନଙ୍କ ହାତରେ, ବିପ୍ରମାନଙ୍କ ହାତରେ। ତେଣୁ ଯାଉ ସେଇଠି ଆଜ୍ଞା ଦାସିଆ ନଡ଼ିଆ ପ୍ରଭୁ ନେଲେ।
ଆଜ୍ଞା।
ଯଦି ପ୍ରଭୁଙ୍କର ହାତ ନଥିଲା ଭାଇ, ଏ ଦାସିଆ ନଡ଼ିଆଟା ପ୍ରଭୁ ନେଲେ କେମିତି?
ଆଜ୍ଞା। କେମିତି?
ତେଣୁ ପ୍ରଭୁଙ୍କର ହାତ ଅଛି ହୁଏତ ଆମେ ଦେଖିପାରୁ।
ଆଜ୍ଞା।
ଏ ହାତର ପ୍ରମାଣ ଆପଣମାନେ ଗୋଟେ ପାଇଲେ। ପାଦ, ପାଦ ନାହିଁ, ପାଦର ପ୍ରମାଣ ଗୋଟିଏ ଦେବି।
ପାଦ। ନାଇଁ। ଆଜ୍ଞା।
ପାଦ କୋଲା କାଞ୍ଚି ଅଭିଯାନେ ଅଶ୍ୱ ପରେ ବିଜେ,
କାଞ୍ଚି ଅଭିଯାନେ ଅଶ୍ୱ ପରେ ବିଜେ।
ଆରେ
କାଞ୍ଚି ଅଭିଯାନେ ଅଶ୍ୱ ପରେ ବିଜେ। କାଞ୍ଚି ଅଭିଯାନେ ଅଶ୍ୱ ପରେ ବିଜେ।
ଆରେ ମୁଦ୍ରିକା ରହିଛି ସାକ୍ଷୀ ପ୍ରିୟ ର।
ସଖୀ।
କାଞ୍ଚି ଅଭିଯାନେ ଅଶ୍ୱ ପରେ ବିଜେ।
ବିଜୟ।
ଜଗନ୍ନାଥଙ୍କର ପାଦ ଯଦି ନାହିଁ ଆମେ କହିବା, ତାହେଲେ ଜଗନ୍ନାଥ ଆଜ୍ଞା କାଞ୍ଚି ଯାତ୍ରା କରିଥିଲେ ନା ନାହିଁ?
ଆଜ୍ଞା। ହଁ।
ଆମର ଦାକ୍ଷିଣାତ୍ୟରେ ହଉଛି କାଞ୍ଚି, ଯୋଉ ତାମିଲନାଡୁ ନାଇଁ, ଏ ତାମିଲନାଡୁରେ କାଞ୍ଚି।
ଆଜ୍ଞା। ହଁ। ଆଜ୍ଞା।
ଏ ଯୋଉ କାଞ୍ଚି ରାଜା,